ସୋ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ your classes. Show ପିଲାମାନେ, ଆଜି ଦଶମ ଶ୍ରେଣୀର ମ୍ୟାଥ୍ ଏକ୍ଜାମ୍ ଥିଲା। ତ ଆମେ ମ୍ୟାଥ୍ ଏକ୍ଜାମ୍ର ସେଟ୍ ସିର MCQ ଗୁଡ଼ାକର ଆନ୍ସର୍ ଦେଖିବା। ତାହେଲେ ଚାଲନ୍ତୁ ପିଲାମାନେ ଦେଖିବା। ଓନ୍ଲି ଆନ୍ସର୍ କହିବି, ଆପଣମାନେ ଚେକ୍ କରିବେ ଆପଣମାନଙ୍କର କେତେ ରହିଲା। ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର 1 ନମ୍ବର ରହିଛି। 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ସି is correct. ଠିକ୍ ଅଛି। ତ ଏବେ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ ଅପସନ୍ ଡି is correct. ଠିକ୍ ଅଛି, ଅକ୍ଟୋବର 15 2018। ନେକ୍ସଟ ଆମର ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ଏଠାରେ ହେଇଯିବ ଅପସନ୍ ସି 70 ଡିଗ୍ରୀ। ଠିକ୍ ଅଛି। ନେକ୍ସଟ ଆମର 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଏଠାରେ ଆମର ଅପସନ୍ ବି is correct. ଠିକ୍ ଅଛି। ନେକ୍ସଟ ଅଛି ଆମର 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ଟା ଏଠାରେ ଦିଶୁନି। 5 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଆମର ଅପସନ୍ ସି 2 ସାଇନ୍ ଥିଟା। ଠିକ୍ ଅଛି। 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ଏଠାରେ ହେଇଯିବ ଅପସନ୍ ଏ is correct. ଠିକ୍ ଅଛି। ଏବେ ଦେଖିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ ଅପସନ୍ ଏ 2। ଠିକ୍ ଅଛି। 8 ନମ୍ବର କୋଶ୍ଚିନ୍ ଦେଖିବା। 8 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ ଅପସନ୍ ଡି 25 ଏକକ। ଠିକ୍ ଅଛି। 9 ନମ୍ବର କୋଶ୍ଚିନ୍ର ଆନ୍ସର୍ ଦେଖିବା। 9 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଆମର 5/2, option C is correct. ଠିକ୍ ଅଛି। ଏବେ ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ ଅପସନ୍ ସି Q3। ଠିକ୍ ଅଛି। ନେକ୍ସଟ ଦେଖିବା ଆମର 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ ଅପସନ୍ ବି 14। ଠିକ୍ ଅଛି। 12 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ ଏଠାରେ ଆମର ଅପସନ୍ ସି 45 ଡିଗ୍ରୀ। ଠିକ୍ ଅଛି, ଅପସନ୍ ସି 45 ଡିଗ୍ରୀ। 13, ଏବେ 13 ନମ୍ବର କୋଶ୍ଚିନ୍ ଦେଖିବା। 13 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ option C 45 degree, option C 45 degree. ଏବେ ଦେଖିବା ଆମର 14 number question. 14 number question option D ହେଇଯିବ 70 ଡିଗ୍ରୀ। ଠିକ୍ ଅଛି। ଏବେ ଦେଖିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ଆମର ହେଇଯିବ ଅପସନ୍ ଡି is correct. ଠିକ୍ ଅଛି, -3330। ଠିକ୍ ଅଛି। 15 ନମ୍ବର କୋଶ୍ଚିନ୍ ଦେଖିବା। ଆମର 16 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ option B is correct, 8 by pi. ଠିକ୍ ଅଛି। 17 ଡିଗ୍ରୀ କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ ଏଠାରେ ଅପସନ୍ ସି 13। ଠିକ୍ ଅଛି। 18 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଆମର option D is correct, x square minus 4 x plus 2, x square minus 4 x plus 2, option D. ଠିକ୍ ଅଛି। 19 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ଏଠାରେ ହେଇଯିବ ଅପସନ୍ ସି 42 ଡିଗ୍ରୀ। ଠିକ୍ ଅଛି। 20 ନମ୍ବର କୋଶ୍ଚିନ୍ ଦେଖିବା। 20 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଆମର ଅପସନ୍ ଡି 13 ବାଇ 18। ଠିକ୍ ଅଛି। 21 ଦେଖିବା। 21 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ ଅପସନ୍ ଡି 2:3। ଠିକ୍ ଅଛି। 22 ଦେଖିବା। 22 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ 18, option C is correct. ଠିକ୍ ଅଛି। 23, 23 କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ ଅପସନ୍ ସି, ଯେଉଁଟାକି ଆମର 2। ଠିକ୍ ଅଛି। ନେକ୍ସଟ ଦେଖିବା ଆମର 24 ନମ୍ବର କୋଶ୍ଚିନ୍। ନେକ୍ସଟ ଦେଖିବା ଆମର 24 ନମ୍ବର କୋଶ୍ଚିନ୍। 24 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ଏଠାରେ ହେଇଯିବ ଅପସନ୍ ଡି is correct, ଯେଉଁଟା 30 ମିଟର ଅଛି। ଠିକ୍ ଅଛି। ବୁଝିଗଲା? 24ଟା କ'ଣ କହିଲି ଆମର 30 ମିଟର। ଠିକ୍ ଅଛି। ନେକ୍ସଟ ଦେଖିବା ଆମର 25। 25 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ ଡି, ଅପସନ୍ ଡି 7। ଠିକ୍ ଅଛି। 26 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ ଅପସନ୍ ଏ। ଠିକ୍ ଅଛି, x square plus 8 x equal to 16। 27 number କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ ଅପସନ୍ ଡି 12। ଠିକ୍ ଅଛି। ଏହାପରେ ଦେଖିବା 28 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ option B 7 is correct. ଠିକ୍ ଅଛି। 29 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ option D 2 is correct. ଠିକ୍ ଅଛି। ନେକ୍ସଟ ଆମର ଦେଖିବା 20, ସରି, 30 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ ଡି is correct, 180। ଠିକ୍ ଅଛି। ତାପରେ ଆମେ ଦେଖିବା 31 ନମ୍ବର। 31 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ option D 0 is correct. ଠିକ୍ ଅଛି। 32 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ ଅପସନ୍ ବି is correct. ଠିକ୍ ଅଛି। ତାପରେ ଆମେ ଦେଖିବା 33। 33 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ option B 1 is correct. ଠିକ୍ ଅଛି। 34 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ଏଠାରେ ହେଇଯିବ option B √3:1। ଠିକ୍ ଅଛି। ନେକ୍ସଟ ଆମର 35 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ option C 6 is correct. ଠିକ୍ ଅଛି। 36 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ ଅପସନ୍ ସି is correct. ଠିକ୍ ଅଛି। 37 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ଏଠାରେ ହେଇଯିବ D is correct, 9856 ବର୍ଗମିଟର। ଠିକ୍ ଅଛି।
38 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ଏଠାରେ ହେଇଯିବ ଡି is correct, 12। ଠିକ୍ ଅଛି। 39 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେବ option C is correct, 9 meter। ଠିକ୍ ଅଛି। 40 ନମ୍ବର କୋଶ୍ଚିନ୍କୁ ଏବେ ଦେଖିବା। 40 ନମ୍ବର କୋଶ୍ଚିନ୍ର ଆମର ଆନ୍ସର୍ ହେଇଯିବ ଅପସନ୍ ଡି is correct, ଯାହାକି ଆମର ରହିଛି b square by 4। ଠିକ୍। ତ 41 ନମ୍ବର କୋଶ୍ଚିନ୍ର ଆନ୍ସର୍ ପିଲାମାନେ ହେଇଯିବ ଆମର ଅପସନ୍ ସି, ଯାହାକି ରହିଛି PR square plus QR square equal to PQ 4। ଠିକ୍ ଅଛି। ତ ପିଲାମାନେ, 42 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ ଅପସନ୍ ସି is correct, ଯାହାକି ରହିଛି 12। ଠିକ୍ ଅଛି, ଯାହା ରହିଛି 12। ଠିକ୍ ଅଛି। ତ ପିଲାମାନେ, ଆମର 43 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ସି, ଗରିଷ୍ଠକ ଇକ୍ୱାଲ୍ ଟୁ 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମଧ୍ୟମାନ। ଠିକ୍ ଅଛି। ତ ପିଲାମାନେ, ଆମର 44 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଆମର ଅପସନ୍ ସି, 24। ଠିକ୍ ଅଛି। 45 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, 45। ଠିକ୍ ଅଛି। 46 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ପିଲାମାନେ ଜିରୋ, ଅପସନ୍ ସି, ଯେଉଁଟାକି 0.6 ରହିଛି। ଠିକ୍ ଅଛି। 47 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଆମର ପିଲାମାନେ ଅପସନ୍ ବି, 60 ଡିଗ୍ରୀ। ଠିକ୍ ଅଛି। 48 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ପିଲାମାନେ ଆମର ଅପସନ୍ ସି, ଯେଉଁଟାକି 15 ରହିଛି। ଠିକ୍ ଅଛି। ପିଲାମାନେ, 49 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେଇଯିବ ଅପସନ୍ ସି, 3/4। ଠିକ୍ ଅଛି। 50 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ 10, ଯେଉଁଟାକି ଅପସନ୍ ଏ। ତ ପିଲାମାନେ, ଏତିକିଟି 50ଟି ଏମ୍ସିକ୍ୟୁର କୋଶ୍ଚିନ୍ର ଆନ୍ସର୍ ମୁଁ କହିଲି। ତ ପିଲାମାନେ, ନିଶ୍ଚୟ ଆପଣମାନେ ଜଣାଇବେ ଆପଣମାନଙ୍କର କେତେ ସ୍କୋର୍ ରହିଲା ଏବଂ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂତନ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।